ବିଦେଶ ଯିବ ପୁରୀର ପଟ୍ଟଚିତ୍ର, ଆଉ ଏଥିପାଇଁ ପ୍ରସ୍ତୁତି କରାଯାଇଛି ଏବଂ ଗୋଟିଏ ପଟ୍ଟଚିତ୍ରକୁ ଅଙ୍କାଯାଉଛି। ତେବେ ଇଏ ପଟ୍ଟଚିତ୍ରଟି ଜଣେ ଏନ୍ଆର୍ଆଇ ଡାକ୍ତର ସିଏ ବରାଦ କରିଛନ୍ତି ବା ମଗେଇଛନ୍ତି, ଆଉ ପୁରୀର ବୀର ବଳଭଦ୍ରପୁର ଗାଁରେ ଏହି ପଟ୍ଟଚିତ୍ର ତିଆରି କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏହି ପଟ୍ଟଚିତ୍ରଟିକୁ କେବଳ ମହିଳାମାନେ ହିଁ ଆଙ୍କୁଛନ୍ତି, ଅର୍ଥାତ୍ ଆପଣ ଦେଖନ୍ତୁ ମହିଳାମାନେ ସୁନ୍ଦର ପଟ୍ଟଚିତ୍ରଟିକୁ ତିଆରି କରୁଛନ୍ତି। ଆଉ ଏ ପଟ୍ଟଚିତ୍ରରେ ସମୁଦ୍ର ମନ୍ଥନର ପୁରା କାହାଣୀ ଦେଖିବାକୁ ମିଳିବ। ସମୁଦ୍ର ମନ୍ଥନର କାହାଣୀ ପୁରାଣରେ ବର୍ଣ୍ଣିତ ବା ପୁରାଣରେ ଆମେ ସମସ୍ତେ ଶୁଣିଛେ, କିନ୍ତୁ ଇଏ ଯେଉଁ 36 ଫୁଟ ଉଚ୍ଚତାର ଏଇ ଯେଉଁ ଆପଣ ଦେଖୁଛନ୍ତି ସମୁଦ୍ର ମନ୍ଥନକୁ ନେଇକି ସେଇ ଥିମ୍ରେ ପ୍ରସ୍ତୁତ କରାଯାଇଛି ଏଇ ପଟ୍ଟଚିତ୍ରଟି, ଯାହା ଆପଣ ଦେଖୁଛନ୍ତି 36 ଫୁଟର ଏଇ ପଟ୍ଟଚିତ୍ର ସମୁଦ୍ର ମନ୍ଥନର କଥାବସ୍ତୁ ଏଥିରେ ରହିଛି। କାମଧେନୁ, ଐରାବତ ହସ୍ତି, ରମ୍ଭା, ସୂର୍ଯ୍ୟ, ଚନ୍ଦ୍ର ଏସବୁକୁ ଏଥିରେ ଚିତ୍ରିତ କରାଯାଇଛି। 36 ଫୁଟ ଲମ୍ବା ଆଉ 4 ଫୁଟ ଚଉଡ଼ାର ଏହି ପଟ୍ଟଚିତ୍ରଟି ଅଙ୍କାଯାଇଛି। ଜଣେ ଆମେରିକାରେ ରହୁଥିବା ଏନ୍ଆର୍ଆଇ ଡାକ୍ତର ୟାକୁ ନେବା ପାଇଁ ସେ ବରାଦ କରିଛନ୍ତି। ୟାକୁ କରିବା ପାଇଁ 15 ଦିନ ସମୟ ଲାଗିଛି। ତେବେ ଏହା ପୂର୍ବରୁ ମଧ୍ୟ ଯାହାକି କୃଷ୍ଣଲୀଳାର 14ଟି କଥାବସ୍ତୁକୁ ନେଇକି ଗୋଟେ 35 ଫୁଟର ପଟ୍ଟଚିତ୍ରକୁ ଅଷ୍ଟ୍ରେଲିଆ ପଠାଯାଇଛି। ଏବଂ ଯାହା এই ପଟ୍ଟଚିତ୍ରର ଯଦି ଆପଣ ଦେଖିବେ ତାହେଲେ ବିଦେଶରେ ବେଶ ଚାହିଦା ରହିଛି। ଆପଣମାନେ ଜାଣିଛନ୍ତି ପୁରୀ ଆଖପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି ଯେଉଁଠିକି ପଟ୍ଟଚିତ୍ର କରାଯାଏ, ତ ସେଠି କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ବିଦେଶ ଯିବ ପୁରୀର ପଟ୍ଟଚିତ୍ର। ଏ ପଟ୍ଟଚିତ୍ରରେ ଯେମିତିକି ଦେଖିବାକୁ ମିଳିଛି ପୁରା ସମୁଦ୍ର ମନ୍ଥନର କାହାଣୀ, ସମୁଦ୍ର ମନ୍ଥନ କେମିତି ହେଇଥିଲା, ସମୁଦ୍ର ମନ୍ଥନରୁ କ'ଣ କ'ଣ ସବୁ ବାହାରିଥିଲା, ଗୋଟିଏ ପଟେ ଦେବତା ଗୋଟିଏ ପଟେ ରାକ୍ଷସ ରହିଥିଲେ। ତ ଗୋଟେ ଅନେକ ସମୟରେ ଆମେ ତାକୁ ଟିଭିରେ ଦେଖିଥାଉ ବା ଗୋଟେ ଅନେକ ସମୟରେ ଟିଭିରେ ସିନେମାରେ ହେଉ ବା ସିରିଏଲରେ ହେଉ ଏସବୁ ଜିନିଷକୁ ଦେଖିଥାଉ, କିନ୍ତୁ ଏଇ ଯେଉଁ ଥିମ୍କୁ ନେଇକି ଗୋଟେ ପଟ୍ଟଚିତ୍ର ଅଙ୍କାଯାଉଛି ଯାହାକୁ ଆପଣ ଦେଖୁଛନ୍ତି, ଏହା ହେଉଛି ଯାହା ପୁରୀ ବଳଭଦ୍ରପୁର ବୀର ବଳଭଦ୍ରପୁର ଗାଁର ଚିତ୍ର, ଯେଉଁଠି କେବଳ ମହିଳାମାନେ, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ମହିଳାମାନେ ହିଁ ଏହାକୁ ଆଙ୍କୁଛନ୍ତି। ଆପଣ ଯେମିତି ଦେଖୁଛନ୍ତି ମହିଳାମାନେ ଏଇ 36 ଫୁଟ ଲମ୍ବା ଆଉ 4 ଫୁଟ ଚଉଡ଼ାର ଏଇ ଯେଉଁ ରହିଛି ପଟ୍ଟଚିତ୍ରଟି, ତାକୁ କେମିତି ସେମାନେ ତିଆରି କରୁଛନ୍ତି ତାକୁ ଆପଣ ଦେଖୁଥିଲେ। ତେବେ ଏଇ ଯେଉଁ ପଟ୍ଟଚିତ୍ର ଶିଳ୍ପୀମାନେ ରହିଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ।
ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପଟ୍ଟଚିତ୍ର ସ୍ଥାନ ପାଇବ ଆମେରିକାର ଏକ ସାମାଜିକ ଅନୁଷ୍ଠାନରେ, ଯାହାକି ପ୍ରାୟତଃ 36 ଫୁଟ ଲମ୍ବାର ଏହି ପଟ୍ଟଚିତ୍ରରେ ପୌରାଣିକ କଥାବସ୍ତୁ ରହିଛି ଏବଂ ଯାହାକୁ ପ୍ରସ୍ତୁତ କରୁଛନ୍ତି ଦୀର୍ଘ ଏକ ମାସ ଧରି କିଛି ମହିଳା ଅନୁଷ୍ଠାନ। ମ୍ୟାଡ଼ାମ୍, ୟାକୁ କେତେ ଦିନ ଧରିକି ଆପଣ ପ୍ରସ୍ତୁତ କଲେଣି ଏବଂ ଏହା ଭିତରେ କ'ଣ କ'ଣ ରହିଛି ଏବଂ ଏ ଯେଉଁ ସମୁଦ୍ର ମନ୍ଥନର କଥାବସ୍ତୁରେ କ'ଣ କ'ଣ ରହିଛି ଏବଂ କ'ଣ କ'ଣ ସ୍ଥାନ ଦେଇଛନ୍ତି ୟାକୁ ଏଇ ପଟ୍ଟଚିତ୍ରରେ?
ହେଉଛି ୟା ଦେହରେ ସମୁଦ୍ର ମନ୍ଥନରେ ହେଉଛି ଯେମିତି ରମ୍ଭା ଅଛନ୍ତି, ବଟବୃକ୍ଷ ଅଛନ୍ତି, ତାପରେ ବିଷପାନ ଯେଉଁ ଇଏ କୁମ୍ଭ ଅଛି, ତାପରେ ଅମୃତ କଳସ ଅଛି, ତାପରେ ଅସୁରମାନେ ଅଛନ୍ତି, ତାପରେ ବିଷ୍ଣୁ ଆଉ ବ୍ରହ୍ମା ମହେଶ୍ୱର, ତାପରେ ନବଗ୍ରହ ଯେମିତି ଇଏ ଏମାନେ ସମସ୍ତେ ଅଛନ୍ତି।
ଆଉ ଜଣେ ମଧ୍ୟ ମହିଳା ଅଛନ୍ତି। ଆପଣ ଯେଉଁ ଚିତ୍ରଟି କରୁଛନ୍ତି କ'ଣ ରହିଛି ତା ଭିତରେ ଏବଂ କେତେ ଦିନ ଧରିକି ଆକୁ ପ୍ରସ୍ତୁତି କଲେଣି ଏବଂ ଯେହେତୁ ରହିଛି ଆପଣ ସମୁଦ୍ର ମନ୍ଥନ ରହିଛି, ୟା ଭିତରେ କିଏ କିଏ ସ୍ଥାନ ପାଇଛନ୍ତି ଏବଂ ଏହାର ବିଷୟବସ୍ତୁ କ'ଣ ରହିଛି ଆକୁ?
ବିଷୟବସ୍ତୁ ରହିଛି ସମୁଦ୍ର ମନ୍ଥନରେ ରାକ୍ଷସ ଦେବତା ଏମାନଙ୍କ ଭିତରେ କେମିତି ଆମର ବାହାର କରିବେ, ଅମୃତ ବାହାରିବ, ସେ ସବୁ ରହିଛି। ଆଉ
କେତେ ଦିନ ଧରି ଆକୁ ପ୍ରସ୍ତୁତ କଲେଣି?
ମାସେ ପରେ ହେଇଯିବ।
ମାସେ ପରେ ହେବନି। ଯେହେତୁ ପଟ୍ଟଚିତ୍ର ଯେହେତୁ କାମ ଆମେ ଜାଣିଛେ ଗୋଟେ ବଡ଼ କାଠିକର ଅଛି ରହିଛି ଏବଂ ବହୁତ କଷ୍ଟ ରହିଛି, ତାର ଭିତରେ ଆପଣମାନେ ପ୍ରସ୍ତୁତି କରୁଛନ୍ତି କେମିତି କ'ଣ?
ବହୁତ ଆମକୁ ଆଗ୍ରହ ଲାଗୁଛି, ଆମେ କିଛି ଜାଣିପାରୁଛୁ, ଆମେ କରିବା ଦ୍ୱାରା ଆମର ବହୁତ ଖୁସି ଲାଗୁଛି। ଆମେ
ବଡ଼ କଥା ଆପଣମାନେ ଗୋଟେ ସ୍ୱାବଲମ୍ବୀ ହେଇପାରୁଛନ୍ତି କରିବା ଦ୍ୱାରା।
ଆଜ୍ଞା ହଁ, ଆମେ ସ୍ୱାବଲମ୍ବୀ ହେଇପାରୁଛୁ।
ଏଇ ପଟ୍ଟଚିତ୍ର, ଆପଣଙ୍କର ପଟ୍ଟଚିତ୍ର ଆମେରିକାରେ ସ୍ଥାନ ପାଇବ, ବେଶୀ ଖୁସି ଲାଗୁଥିବ?
ବହୁତ ବହୁତ ଖୁସି ଲାଗୁଛି। ଆମେରିକା ଯିବ, ଆମର ଗୋଟେ ନାଁ ରହିବ, ଆମ ପୁରୀର ନାଁ ରହିବ, ଆମର ବହୁତ ଖୁସି ଲାଗୁଛି।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ମହିଳାମାନେ ନିଜେ ତାଙ୍କର ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ପଟ୍ଟଚିତ୍ର, ଏଇ ଯେଉଁ ପଟ୍ଟଚିତ୍ର ରହିଛି ତ ଓଡ଼ିଶାର ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ପ୍ରାୟତଃ 36 ଫୁଟ ଲମ୍ବ ରହିଛି, ଓସାର ରହିଛି 3 ଫୁଟ ରହିଛି, ଯାହାକୁ ନେଇକି ଏଠି ସମୁଦ୍ର ମନ୍ଥନର ଚିତ୍ର ଦିଆଯାଇଛି ଓ ଏହା ସ୍ଥାନ ପାଇବ, ଆମେରିକାରେ ସ୍ଥାନ ପାଇବ ଏଇ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଏ ପଟ୍ଟଚିତ୍ରକୁ ଏବଂ ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଯିଏକି ରହିଛନ୍ତି ତାର ଫାଉଣ୍ଡର ଯିଏ ରହିଛନ୍ତି, ଡେଡିକେଟେଡ୍ ଟୁ ପିପୁଲର ଯେ ଫାଉଣ୍ଡର ରହିଛନ୍ତି, ସିଏ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ କିଛି ମହିଳା ଏଠି କର୍ମଜୀବୀ ହୋଇପାରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯାହାକୁ ନେଇକି ସମସ୍ତେ ଏଇ ଯେଉଁ ୱାର୍କସପ୍ଟି ରହିଛି ଏ ଗାଁରେ ପୁଣି ଆଗକୁ ଆହୁରି ଭଲ ଭଲ କାର୍ଯ୍ୟ କରିବେ ଏବଂ ଯେଉଁଭଳି ଭାବରେ ସାରା ବିଦେଶରେ ନାଁ ରହିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।